ଆମ ସାଙ୍ଗର ଘୋଡ଼ା ହେଲା, ଆମ ସାଙ୍ଗର ଘୋଡ଼ାଟା ଏଇଟା। ଘୋଡ଼ାଟା ଆଜି ଖାଇନି ତ, ସେଠି ଚାଲୁନି ଆଉ ନାଇଁ କି? ହଁ, ଏପଟୁ ଆଇଛ, ନାଁ ଦେଇ ଦେଇଯିବ ନା ଆଉ ନୂଆ ଫ୍ୟାମିଲି ମେମ୍ବର। ଆଉ ଏଇଠି ଅଛି ହେଲା, ଫାଷ୍ଟ ମୁଗ ନିଆ ହଉଛି, ତାପରେ ଚିନି, ତାପରେ ଅଳେଇଚ ବି ଏବେ ପଡୁଛି ଏବେ। ଦେଖନ୍ତୁ, ଏଠି ଦିଟା ଲାଗିଛି, ଗୋଟେ ଆମର ଏଇଟା ତ ଲାଗିଛି ଏଇଠି, ତ ମୋ ହାତ ପାଉନି, ଆଉ ଟିକେ ଛାଡ଼ି ଯାଉଛି, ଦେଖିବା ଟ୍ରାଏ କରିକି। ଦେଖନ୍ତୁ, ମୁଁ ଦିଟା ଟେବୁଲ ପକେଇକି ଚଢ଼ିଥିଲି। ଯିଏ ଭିଡ଼ିଓ ବନଉଛି ସେ ଜାଣିଛି କେମିତି କେତେ ପରିଶ୍ରମ ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସ୍ପେଶାଲ କୋଉଥିପାଇଁ ଆପଣ ଥମ୍ବନେଲ ଦେଖିକି ଜାଣିଥିବେ, ତ ନ ବି ଜାଣିଛନ୍ତି ତାହେଲେ ସ୍ପେଶାଲ ହେଉଛି ଆଜି ଆମ ସାଙ୍ଗେ ତ ଯାଇଥିଲେ, ଯୋଉ ଆମେ ଛାଡ଼ିଥିଲେ, ଯୋଉ ଭିଡ଼ିଓଟା ଦେଖିଥିଲେ, ତ ଗାଁକୁ ରିଟର୍ନ ପଳେଇ ଆସିଲେଣି। ମୋତେ ସରପ୍ରାଇଜ ଦେଇଦେଲେ ଆସିକି, ମୁଁ ଜାଣିନଥିଲି, ହଠାତ୍ ରୟାଲ ଏଣ୍ଟ୍ରି ମାରିଲେ ହେଲା। ତାପରେ ସେକେଣ୍ଡ ତାଙ୍କର ଝିଆରୀ ହେଇଛି ନା, ତ ତାଙ୍କ ଝିଆରୀକୁ ଯିବା ଦେଖିବା, ବୁଲିକି ଆସିବା, ଡାକୁଛନ୍ତି ତ ବୁଲିକି ଟିକେ ଆସିବା ଯାଇକି। ଆଉ ଆମେ ଦି ସାଙ୍ଗ ମିଶିକି ଯାଇକି ତାଙ୍କ ଝିଆରୀକି ଦେଖିବୁ ଆଉ ବୁଲିକି ଆସିବୁ। ଆଉ ଆଜିର ବ୍ଲଗରେ ଆପଣ ସମସ୍ତେ ଏଇଟା ଦେଖିବାକୁ ମିଳିବ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହଉଛି କ'ଣ ନାହିଁ ମୁଁ ତ ଜାଣିନି, ଯାହା ଯାହା ହେଇ ହେଇ ଯାହା ବି ଘଟିବ ଆପଣ ସମସ୍ତେ ଭିଡ଼ିଓରେ ଦେଖିବେ। ତ ସାଙ୍ଗମାନେ, ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକିନା ଆମେ ଏମିତିକା ବ୍ଲଗ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛୁ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ସାଙ୍ଗ ବାଇକ୍ ଧରିକି ରେଡି ହେଇକି ଧରିଛି, ତାଙ୍କର ଘୋଡ଼ା ଯାଏଁ ବସିକି ଆଜି ବାଇକ୍ ରାଇଡ୍ ହବ, ଆଉ ବାଇକ୍ରେ ଆଜି ଯିବା। ଆଉ ଚାଲନ୍ତୁ ସେଠି ଯାଇକି ଆପଣ ଦେଖୁଛି କ'ଣ କ'ଣ କରୁଛି। ଓକେ, ଦେଖ, ଏଟା ଆମ ସାଙ୍ଗର ଘୋଡ଼ା ହେଲା, ଆମ ସାଙ୍ଗର ଘୋଡ଼ାଟା ଏଇଟା ଦେଖି, ରେଡି ଚାଲ, ଏପଟେ ଯିବା ହାରି, ଏପଟେ ଯାଇ। ଘୋଡ଼ାଟା ଆଜି ଖାଇନି ତ, ସେଠି ଚାଲୁନି ଆଉ ନାଇଁ କି? ହଁ, ଏପଟୁ ପଳେଇ ଚାଲ। ଆମେମାନେ ବର୍ତ୍ତମାନ ଏବେ ଗାଁ କ୍ରସ୍ କଲୁ ହେଲା, ଆମେ ପଳେଇଲେଣି। ତାଙ୍କ ଘୋଡ଼ାଟା ଚଲଉଛି, ଘୋଡ଼ାଟାକୁ ଖାଇବାକୁ ଦିଆହେଇନି ତ, ଗୋଟେ ଗୋଟେ ଚାଲୁଛି ଆଉ ହେଲା। ଦେଖନ୍ତୁ, ଏଟା ଆମ ଗାଁ ଗ୍ରାମ ଦେବୀ ନାରାୟଣୀ। ଆମ ଛୋଟ ପିଲାଟା ଶୋଇଛି ହେଲା ଏଠି। ଝିଅ ଧୀରେ ଶୋଇଛି, କିଏ ଟିକେ ହେଇଛି ହେଲେ ଛୋଟ ଟିକେ ଏଇଟା ନୂଆ ଫ୍ୟାମିଲି ଏଡ୍ ହେଇଗଲା ଆଉ। ହାଁ, ମୋ ନାଁ ଦେଇଦିଅ ଗୋଟେ ଭଲ ନାଁ ଗୋଟେ ହେଲା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଠି। ଦେଖନ୍ତୁ, ସାଙ୍ଗେ ଖାଲି ଫଟୋ ଉଠେଇବା ଲାଗିଛନ୍ତି ଖାଲି। କାଇଁ ସାଙ୍ଗେ? ଓହୋ। ଆଜି ପିଲା ଧରି ପଳେଇ ହେଲେ ହେଲେ ଉଠିବେ କିଏ ଆଜି ଧରେ, ଆମେ ଧରିକି ପଳଉ ଆଜି ଇଆଡ଼ୁ ଆଡ଼ୁ। କଣ ନାମ ଗୋଟେ ଦେଇ ଦିଅ। ହଁ, ଆଉ ସାଙ୍ଗେ କଣ ନାଁ ଗୋଟେ ଭାବିଛନ୍ତି ଗୋଟେ?
ମୁଁ ଭାବିନି ନା, ବାବା ହେଇଯାଇଛି।
କଣ କାଇଁ ଆଇଛ, ନାଁ ଦେଇ ଦେଇଯିବ ନା ଆଉ ନୂଆ ଫ୍ୟାମିଲି ମେମ୍ବର ଆଉ।
ତିନିଟା ନାଁ ବାବା ହେଇଛି।
ମାନେ ବର୍ତ୍ତମାନ ଆମେ ପିଲାକୁ ଦେଖିକି ଘର ମାନେ ତାଙ୍କ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ରାସ୍ତାରେ ଅଛୁ, ଗାଡ଼ି ଖାଲି ଧଡ଼ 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 ଧଡ଼। ଡ୍ରାଇଭର ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କକୁ ଯିବା, ତାପରେ ଘରକୁ ପୁଣି ରିଟର୍ନ, ଯେମିତି ଏଜ୍ ୟୁଜୁଆଲ୍ ୱାର୍କ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ବର୍ତ୍ତମାନ କିଚେନରେ ଅଛି, ଯୋଉଟାକି ଆମର କ'ଣ ଓଲ୍ଡ କିଚେନ। ତ ସେଠି ମୁଁ ବର୍ତ୍ତମାନ ଅଛି। ଆମେ ଯାଇକି ତ ଦେଖିଲେ ଦିନ ପଳେଇ ଆସିଲୁ, ଯାଇ ସେଇଠି ସବୁ କାମ ସାରିକି ପଳେଇ ଆସିଲୁ ଘରକୁ। ଟିକେ କାମ ଥିଲା ବ୍ୟାଙ୍କରେ, ମାର୍କେଟରେ, ତ ସବୁ କାମ ସାରିକି ବର୍ତ୍ତମାନ ଘରେ ଅଛୁ, କିଚେନରେ ଅଛି। ମାନେ ଭାବି ପାରୁଥିବେ କିଚେନର କିଛି ମାନେ କିଛି ଆଇଟମ ଆମେ କରିବା। ତ କ'ଣ ଆଇଟମ କରିବା ଆପଣ ଥମ୍ବନେଲ ଦେଖି ଜାଣି ଦେଇଥିବେ କ'ଣ ସେଇଟା ନା ମୁଗରେ ତିଆରି ଲଡୁ। ତ ଏଇଟା ଗୋଟେ ଆମ ଓଡ଼ିଶାର ଫେମସ, ଯୋଉଟାକି ମୁଗ ସବୁଆଡ଼େ ଚାଷ କରନ୍ତି। ତ ମୁଗରେ କେମିତି ତିଆରି ଲଡୁ ହୁଏ ଶିଖନ୍ତୁ, ଆପଣ ବି ଟ୍ରାଏ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗୁଥାଏ। ମୁଁ ଏଇଟା ଗୋଟେ 15 ବର୍ଷ ତଳେ ଖାଇଥିଲି ହେଲା, ଆମର ଦିଦି କରିଥିଲେ, ଯୋଉଟାକି 15 ବର୍ଷ ତଳେ ଖାଇଥିଲେ, ମନେ ଥିଲା। ତ ମୁଁ ଆଉ ଥରେ ତାକୁ କହିଲି କର ବୋଲି। ତ ସେଇଟା ଆମେ କେମିତି କ'ଣ ପ୍ରୋସେସଟା ଅଛି ଆପଣ ସମସ୍ତଙ୍କୁ ଦେଖେଇବି, ତାପରେ ଆମେ ଖାଇବୁ, କେମିତି ଲାଗୁଛି ଆପଣଙ୍କୁ ଦେଖେଇବି, ଆପଣ ବି ପ୍ରାକ୍ଟିକାଲ କରି ଖାଇବେ।
ତାପରେ ଜାଣିବେ ଟେଷ୍ଟଟା କେମିତି। ଓକେ, ଠିକ ଅଛି। ଆଉ ଚାଲନ୍ତୁ ପ୍ରୋସେସଟା ଦେଖନ୍ତୁ। ବର୍ତ୍ତମାନ ମୁଗ ଏଇଠି ଅଛି, ହେଲା। ଫାଷ୍ଟ ମୁଗ ନିଆ ହେଉଛି, ତାପରେ ଚିନି, ତାପରେ ଅଳେଇଚ ବି ଗ୍ରାଇଣ୍ଡିଙ୍ଗ ହେଉଛି, ତା ସହିତ କିଛି ଘିଅ ନିଆ ହେଇଛି। ତ ପକେଇ ପକେଇ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରୋସେସ ଆପଣ ସବୁ କହି କହି ଯାଉଛି। ଦେଖନ୍ତୁ, ମୁଗ ରହିଲା ଏଠି, ମୁଗଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରାଯିବ ଏଠି, ହେଲା। ମୁଗଟା ଗ୍ରାଇଣ୍ଡିଙ୍ଗ କଲା ପରେ ଚିନି ବି ଗ୍ରାଇଣ୍ଡିଙ୍ଗ ହବ, ତାପରେ ମୁଗ ସହିତ ଅଳେଇଚ ମଧ୍ୟ ପକେଇକି ଅଳେଇଚ ମଧ୍ୟ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ନେକ୍ସଟ ପ୍ରୋସେସ ମୁଁ କହୁଛି। ବର୍ତ୍ତମାନ ଏବେ ମୁଗ ଏବେ ପଡୁଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲା, ତାପରେ ମୁଗଟାକୁ ବର୍ତ୍ତମାନ କାଢା ହେଇଯାଉଛି କଣ୍ଟେନରକୁ, ଠିକ ଅଛି। ତାପରେ ଚିନି ପକେଇବା, ଚିନି ପକେଇକି ଏଇଟା ମଧ୍ୟ ଚିନିଟା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ଚିନି ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇସାରିଲା। ତାପରେ ନେକ୍ସଟ ମୁଗ ଚୁନା ସହିତ ଚିନିଟାକୁ ମିଶା ହବ। ଦେଖନ୍ତୁ, ହେଲା, ମିକ୍ସଅପ୍ କରାହବ, ଯୋଉଟାକି ଆଇଁରେ ଅଳେଇଚ ମଧ୍ୟ ପଡ଼ିଛି। ଅଳେଇଚ ଆପଣ ମୁଗ ଗ୍ରାଇଣ୍ଡିଙ୍ଗ କଲାଠୁ ଅଳେଇଚ ତାହିଁରେ ପକେଇ ଦେଇଥିବେ। ତ ଦେଖନ୍ତୁ, ଚିନି ଆଉ ମୁଗ ଗୁଣ୍ଡ ଏଇଟା ଚାମଚରେ ତାକୁ ମିକ୍ସ କରାହବ। ବର୍ତ୍ତମାନ ଆମେ ଡାଲଡା ଘିଅଟାକୁ ଏଠି ରଖିକି ଗରମ କରିବା। ପୁରା ତରଳି ସାରିଲା ପରେ ଚୁନାରେ ପକେଇକି ତାକୁ ଗୋଳା ଗୋଳା କରିବା। ବର୍ତ୍ତମାନ ଆମର ଡାଲଡା ଘିଅ ପୁରା ତରଳି ଗଲାଣି। ଏଟାକୁ ଆମେ କ'ଣ କରିବା? ଚୁନାରେ ପକେଇବା। ଦେଖନ୍ତୁ, ଟୋଟାଲି ପ୍ରୋସେସ ଶିଖନ୍ତୁ, ଆପଣ ବି କରିବେ, ଘରେ ଟ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଗୁଳା କରାହଉଛି ଏଇଟାକୁ ଘିଅ ପକେଇକି, ତାପରେ ଏମିତି ଲଡୁ ଭଳିଆ ଗୁଳା ଗୁଳା କରିକି ଏଇଠି ରଖିବେ ଗୋଟେ ଗୋଟେ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, ହେଲା। ଏମିତି ଏଇ ପ୍ରୋସେସ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ କହିଲି ଆପଣଙ୍କୁ, ଆମେ ସେମିତି କଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ସବୁ ପିସେସ୍ ପଳେଇ ଆସିଲା ଲଡ଼ୁ। ଲଡ଼ୁ କେତେ ଭେରାଇଟିର ଅଛି, ଯୋଉଟାକି ଗୋଟେ ବେସନରେ ତିଆରି ଗୋଟେ ଲଡ଼ୁ ହେଉଛି, ରେଡ୍ କଲର୍ ଗୋଟେ ଅଛି, କେତେ ମୋତିଚୁର ଲଡ଼ୁ, କେତେ ପ୍ରକାର ଅଛି ଲଡ଼ୁ, ହେଲା। ଏଇଟା ହେଲା ଦେଶୀ ମୁଗ ଭାଙ୍ଗିଯାଉଛି କି ନହେଲେ।
ଆଉ କି ଛେଚିଲେ ହବ କି?
ଏଇଟା ହେଲା ଦେଶୀ, ଯୋଉଟାକି ମୁଗରେ ତିଆରି ହେଇଛି ଲଡ଼ୁ। ଆପଣ ଘରେ ବନେଇକି ଏମିତି ପ୍ରୋସେସରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ ଆମେ ଟେଷ୍ଟ କରିବା, ଟେଷ୍ଟି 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 ଟ୍ରାଏ କରିବା କେମିତି ଲାଗୁଛି ଖାଇବା। ଆଉ କ'ଣ ମଜା କରିବା, ଏନ୍ଜୟ କରନ୍ତୁ। ଦେଖନ୍ତୁ ପୁରା। ଅଳେଇଚଟା ପଡ଼ିଛି ନା, ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଅଳେଇଚ ଟେଷ୍ଟ ବହୁତ ଭଲ ଅଛି। ମୁଗ ପଡ଼ୁଛି, ହାଲକା ହାଲକା କୁରକୁର ଲାଗୁଛି। ଚିନି ପଡ଼ୁଛି। ଚିନି ଆପଣଙ୍କ ହିସାବରେ ଆପଣ ପକେଇ ପାରିବେ, ଯେତିକି ମିଠା ଯଦି ଆପଣ ଖାଉଛନ୍ତି, ଯେତିକି ଦରକାର ଆପଣ ସେତିକି ପକେଇ ପାରିବେ। ସୁପର ଟେଷ୍ଟ ଅଛି। ଆଉ ମୁଗରେ ତିଆରି ନା, ହେଲ୍ଦି ମଧ୍ୟ, କିଛି ଅସୁବିଧା ନାହିଁ, ଆପଣ ବନେଇକି ଖାଇପାରିବେ। ସାଙ୍ଗମାନେ, ଟିଭିଟା ଟିକେ ଖରାପ ଅଛି। ତ ମାନେ କ'ଣ ଖରାପ ନା, ମାଙ୍କଡ଼ ଫାଙ୍କଡ଼ ଡେଇଁ ପଡ଼ିଛି, କ'ଣ ହେଇଛି ବୋଧେ, ଟିକେ ମାନେ ଚାଲୁଛି ରହିଯାଉଛି, ଚାଲୁଛି ରହିଯାଉଛି, ଏମିତି ଟିକେ ହେଉଛି। ତ ମୁଁ ଯାଉଛି ଏବେ, ଯୋଉଟାକି ଆମର ଲାଗିଛି ତାର ଏୟାରଟେଲ୍ ଲାଗିଛି, ସେଇଟା ଯାଇକି ତାର ଯୋଉ ଇଏଟା ଅଛି, କ'ଣ ସେଟା କହୁଛନ୍ତି ମୁଁ ଜାଣିନି। ଚାଲୁ ଟିକେ ହଲାହଲି କରିବା, ଦେଖିବା ଚାଲିବା ପୁରା। ନ ଚାଲିଲା ବୋଲେ ଆକୁ ଡାକିବା, ଆଉ ସେ ତା ମେକାନିକ ଡାକିକି ବନେଇବା। ଆଉ ଚାଲ ସେଠିକି ଯିବା। ଆଉ ବଢ଼ିଆ। ଏଇ ଦେଖିପାରୁଛନ୍ତି, ସେ ଉପରେ ଅଛି ଦୁଇଟା, ଗୋଟେ ତା ଭିତରୁ ଗୋଟେ ଆମର। ଚାଲ ସେଠିକି ଦେଖି ଲଗେଇବା ହେଉଛି ନା ନାହିଁ। ଆଉ ଦେଖନ୍ତୁ, ଏଠି ଦୁଇଟା ଲାଗିଛି, ଗୋଟେ ଆମର। ଏଇଟା ତ ଲାଗିଛି ଏଇଠି, ତ ମୋ ହାତ ପାଉନି, ଆଉ ଟିକେ ଛାଡ଼ି ଯାଉଛି। ଦେଖିବା ଟ୍ରାଏ କରିକି କେମିତି କ'ଣ ଲଗେଇବା। ଏଇଟା ତାଙ୍କର ଗୋପାଳ ଘରେ ଲାଗିଛି, ଏଇଟା ଆମର ଏୟାରଟେଲ୍ ଛତରଟା, ହ୍ୱାଇଟ୍ କଲର୍ର କେବଲ୍ ଲାଗିଛି। ଆଉ ଦେଖିବା କେମିତି କ'ଣ କରି ହେଉଛି। ସବୁ ମାଙ୍କଡ଼ ଫାଙ୍କଡ଼ ଡେଇଁ ପଡ଼ୁଛି ନା, ସେଥିପାଇଁ ବଡ଼ ଅସୁବିଧା ହେଉଛି। ଆଉ ଦେଖିବା କ'ଣ କରୁଛି ଯୁଆଡ଼େ ଗୋଟେ। ଆଉ ଦେଖ ସାଙ୍ଗମାନେ, ଏଇଟା ଭାଙ୍ଗି ଯାଇଛି ହେଲା, ଦେଖନ୍ତୁ ଭାଙ୍ଗି ଯାଇଛି। ଆଉ ସ୍ଲାଇଡ୍ ବେଣ୍ଡ ଅଛି, ଏଇଟା ଜଣା ପଡ଼ୁଥିବ, ବେଣ୍ଡ ମଧ୍ୟ ହେଇଯାଇଛି। ଏଇଟା ଅଛି ପୁରା ପ୍ଲେନ୍, କିଛି ଠିକ୍ଠାକ୍ ଅଛି, ବଟ୍ ଆମଟା ଦେଖନ୍ତୁ ଟିକେ କର୍ଭ ହେଇଯାଇଛି। ଲାଗୁଛି ମାଙ୍କଡ଼ ଫାଙ୍କଡ଼ ଡେଇଁକି ବେଣ୍ଡ କରିଦେଇଛନ୍ତି। ତ ଏଇଟା ମୋତେ ଜଣା ନାହିଁ, ତଥାପି ଦେଖୁଛି, ଦେଖିବା ଟିକେ ଉପରକୁ କରିବା, ଟ୍ରାଏ କରୁଛି କରିବା ପାଇଁ। ଭଲ ହେଲେ ଭଲ କଥା, ନହେଲେ ଡାକିବା ତାକୁ ମେକାନିକ୍ ନେଇକି। ଆଉ ଏଠିର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ। ବନଉଛି, ଦେଖିବା କେମିତି କଣ ହେଉଛି ନା, ନହେଲେ ମେକାନିକ୍ ଡାକିବା। ଆଉ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ 2ଟା ଟେବୁଲ ପକେଇକି ଚଢ଼ିଥିଲି, ଆଉ ବର୍ତ୍ତମାନ କାମ ସରିଲା। ଦେଖିବା ଆଜି ତଳୁ ଯେ ଆସୁଥିଲେ ଆସୁଥିବ, ନ ଆସୁଥିବ ମେକାନିକ୍ କଲ୍ କରିବା, ସେ ଆସିକି ତା କାମ ସେ କରିବ। କାମ ମୋତେ ଜଣା ନାହିଁ ନା, ଖାଲି ନର୍ମାଲ୍ ଖାଲି ଦେଖୁଥିଲି କେମିତି କ'ଣ ହେଉଛି। ହେଲେ ଦେଖନ୍ତୁ, ଦୁଇଟା ଦେଖ ଜଣା ପଡ଼ୁଛି ନା, ଏବେ କର୍ଭ ହେଇକି ପୁରା ବେଣ୍ଡ ହେଇକି ଅଛି ହେଲା। ଏଇଟା ତାଙ୍କଟା ଦେଖ କିଛି ବେଣ୍ଡ ହେଇନା, ଆମଟା ବେଣ୍ଡ ହେଇଯାଇଛି, ଲାଗୁଛି ମାଙ୍କଡ଼ ବେଣ୍ଡ କରିଥିବ। ଓକେ, ଚାଲ ତଳକୁ ଯାଇ ଦେଖିବା, ଆସୁଥିବ ଆସୁଥିବ, ନହେଲେ ନେକ୍ସଟ କାଲି ଆସିବ ସେ। ଓକେ, ଦେଖ ବର୍ତ୍ତମାନ ଟିଭି ତ ଚାଲିଲା, ଯଦି ବନ୍ଦ ହେଉଛି ତାହେଲେ ଆମେ ଡାକିବା, ନହେଲେ ନାହିଁ। ଆଉ ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିକି ଏଡିଟିଂ କରୁଛି, ବହୁତ ରାତି ହେଲାଣି, 12ଟା ଅଧେ ହେଲାଣି ପାଖାପାଖି। ଆଉ ବସିକି ଏଡିଟିଂ କରୁଛି, ତାପରେ ଭିଡ଼ିଓ ଅପଲୋଡ଼ ସେମିତି କାମ ଅଛି। ତ ଦିନ ସାରା ପୁରା ଟାୟାର୍ଡ଼ ହେଇଯାଉଛି ହେଲା, ସବୁଆଡ଼େ କାମ, ତାପରେ ଏଡିଟିଂ ଭିଡ଼ିଓ ତ ବନା, ଏଡିଟିଂ ଯିଏ ଭିଡ଼ିଓ ବନଉଛି ସେ ଜାଣିଛି କେମିତି କେତେ ପରିଶ୍ରମ ହେଉଛି। ଆଉ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଏତେ ପରିଶ୍ରମ କରୁଛୁ ମାନେ ଭିଡ଼ିଓ ଗୋଟେ ଲାଇକ୍ କରିବା ତ ନିହାତି ଜରୁରୀ ଭାଇ ପାଇଁ ହେଲା। ଆଉ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟା। ଆଉ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏମିତିକା ବ୍ଲଗ୍ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛୁ, ଆଉ ଆଗକୁ ବି ଆପଣଙ୍କ ପାଇଁ ନେଇକି ଆସିବୁ। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଭାରତ, ଗୁଡ୍ ନାଇଟ୍।